ମହାମାରୀ କରୋନାର ଦ୍ୱିତୀୟ ଲହରୀ ତାର ଅଦୃଶ୍ୟ କାୟା ବିସ୍ତାର କରିଚାଲିଥିବା ବେଳେ ପେଟ ପାଇଁ ଦାନା ମୁଠାଏ ଯୋଗାଡ଼ ସତେ ଯେମିତି ଅସମ୍ଭବ ହୋଇପଡିଛି। ରାସ୍ତା କଡରେ, ଷ୍ଟାଣ୍ଡରେ ତଥା ରେଳଗାଡିରେ ବୁଲି ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିବା ସମାଜର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସଟଡାଉନ, ଲକଡାଉନର ଲୁଚକାଳି ଖେଳ ଭିତରେ ରାସ୍ତା ପାଇପାରୁନାହାନ୍ତି ଏହି ଭିକାରୀମାନେ। ରାସ୍ତାଘାଟ, ଷ୍ଟେସନ, ବଜାର ସବୁଠି ଶୂନ୍ୟତା। ଆଉ ସେଇ ମହାଶୂନ୍ୟତା ମଧ୍ୟରେ ଭୋକିଲା ପେଟରେ କଞ୍ଚା ପାଣି ମୁନ୍ଦେ ପିଇ ଦାତାଙ୍କୁ ଅନେଇ ବସିଥିବା ସମାଜର ଚିନ୍ତିତ ଓ ଅବହେଳିତ ଭିକାରୀ ଲୋକ ଗୁଡ଼ିକ ଏଣେତେଣେ ବୁଲି ରାସ୍ତା କଡରେ ରାତ୍ରି ଯାପନ କରି ସୂର୍ଯ୍ୟୋଦୟ ହେବା ମାତ୍ରେ ହାତରେ ଖାଲି ପାତ୍ରଟିଏ ହେଉ ବା ଚିରା ଜରି ବ୍ୟାଗଟିଏ ଧରି ଭିକ୍ଷାବୃତ୍ତିରେ ନିଜକୁ ନିୟୋଜିତ କରୁଥିବା ଲୋକଗୁଡା ଆଜି କିନ୍ତୁ ଖାଲି ବ୍ୟାଗ ଓ ଖାଲି ଗିନା ଧରି କାହାର ହାତ ଟେକା ଦାନ ଉପରେ ଭରସା କରି ବିକଳରେ ଅନେଇ ରହିଥିବାର ଦେଖିବାକୁ ମିଳୁଛି। ଛିଣ୍ଡା କେତେଟା ପୋଷାକ ଖଣ୍ଡେ ସିନା ଦେହର ଲାଜକୁ ଢାଙ୍କି ଦେଇଛି, ହେଲେ କ୍ଷୁଧା ନଳ ସତେ ଯେପରି ଭିତରୁ ତାଙ୍କୁ ପୋଡି ମାରୁଛି।
କରୋନାର କରାଳ ରୂପରେ ଏବେ ଧନଜୀବନ କ୍ଷତିଗ୍ରସ୍ତ କରୁଥିବା ବେଳେ ବର୍ତ୍ତମାନ ଲୋକ ଏବେ ଚାହୁଁଛନ୍ତି ସୁରକ୍ଷା। ଆଉ ଏହି ରାସ୍ତା କଡ଼ରେ ଭିକ୍ଷା କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ଏବେ ଦୟନୀୟ ଅବସ୍ଥାରେ। ହେଲେ ଏଭଳି ପରିପ୍ରେକ୍ଷୀରେ ପ୍ରଶାସନର ଦୃଷ୍ଟି ପଡ଼ିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,